ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ସୁଭଦ୍ରା ଅଣ୍ଡର ପ୍ରୋସେସିଂରେ ରହିଛି ଏବଂ ଆପ୍ରୁଭ୍ ଏବେ ବି ସଦା ଆପଣମାନଙ୍କର ଆପ୍ରୁଭ୍ ଆସିନି, ତ ଏଇଥିପାଇଁ ଆପଣମାନଙ୍କର ମୁଖ୍ୟ କାରଣ କ'ଣ? ତ ଆପଣମାନେ ଜାଣିଥିବେ, ପ୍ରଥମ କଥା ହେଲା କି ସୁଭଦ୍ରା ଯେଉଁ ଟାଇମ୍ରେ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଆବେଦନ କରୁଥିଲେ, ଆପଣମାନଙ୍କର ସମସ୍ତଙ୍କ ପାଖକୁ ଗୋଟିଏ OTP ଆସୁଥିଲା ଏବଂ ଯଦି କହିବା, ତା'ର ପରବର୍ତ୍ତୀ ସମୟରେ ଯେତେବେଳେ ବି ସୁଭଦ୍ରା ଆବେଦନ କରାଯାଇଥିଲା, ତା'ର ପରବର୍ତ୍ତୀ ସମୟରେ ସୁଭଦ୍ରାର କୌଣସି ପ୍ରକାରରେ କିଛି ମହିଳା ମାଆମାନେ ମଧ୍ୟ ଅଛନ୍ତି, ସେମାନଙ୍କର କିଛି ବି ସଦା OTP ଏ ପର୍ଯ୍ୟନ୍ତ ବି ଯଦି କହିବା ଆସିନାହିଁ ଏବଂ ସେମାନେ ସେଇ ବିନା OTPରେ ମଧ୍ୟ ଆବେଦନ କରିଛନ୍ତି। କାହିଁକିନା ସେମାନେ ଯେଉଁ ବିନା OTPରେ ବର୍ତ୍ତମାନ ବି ସଦା ଆବେଦନ କରିଛନ୍ତି, ଯଦି କହିବା କିଛି ମହିଳା ମାଆମାନେ କହୁଛନ୍ତି କି ଆମେ ସାର୍ ବା ଭାଇ, ଆମେ ଏଇ ଯେଉଁ ବିନା OTPରେ ଆବେଦନ କରିଛୁ, ତ ସେଥିପାଇଁ ହୁଏତ ଆମର ସୁଭଦ୍ରା ଅଣ୍ଡର ପ୍ରୋସେସିଂରେ ରହିଛି। ତ ମୁଁ କହିବି ଆପଣମାନଙ୍କୁ, ତାହେଲେ ଆପଣମାନେ କୌଣସି ବି ପ୍ରକାରରେ ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଯଦି ସେଇ ସମୟରେ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାକୁ ଆଉ ଆପଣମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସିଂରେ ଅଛି ଏବଂ ଆପଣମାନେ ଭାବୁଛନ୍ତି କି ଆମର ସେଇଥିପାଇଁ ଆମେ ଯେଉଁ ବିନା OTPରେ ଆବେଦନ କରିଛୁ, ହୁଏତ ଆମର ସେଥିପାଇଁ ସୁଭଦ୍ରା ଟଙ୍କା ଆସୁନି ଏବଂ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଯେତେବେଳେ ଆମେ ଚେକ୍ କରୁଛୁ, ସେତେବେଳେ ଆମର ଅଣ୍ଡର ପ୍ରୋସେସିଂରେ ଦେଖାଉଛି ଏବଂ ଆମେ ବହୁତ ଅପେକ୍ଷା କରୁଛୁ ଏ ସୁଭଦ୍ରା ଟଙ୍କାକୁ, କିନ୍ତୁ ଆକାଉଣ୍ଟକୁ ଆମର ଆସୁନାହିଁ, ତାହେଲେ ଆପଣମାନଙ୍କୁ ମୁଁ ଏତିକି କହିବି, କୌଣସି ବି ପ୍ରକାରରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି କି ଆପଣମାନଙ୍କୁ ଡିସେମ୍ବର 25 ତାରିଖରେ ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସିଂରେ ଅଛି, ତ ସେମାନଙ୍କୁ ଟଙ୍କା ମିଳିବ ବୋଲି। ତ ଯଦି କହିବା ସେମାନଙ୍କୁ କେଉଁମାନଙ୍କୁ ମିଳିବ, ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ଅଛି, ତ ଯଦି ସେମାନେ ଯୋଗ୍ୟ ହୋଇଥିବେ। ତ କିଛି କିଛି ମହିଳା ମାଆମାନଙ୍କର ଯଦି କହିବା, ସେମାନେ ଯୋଗ୍ୟ ନଥାଇକି ବି ମଧ୍ୟ ପକାଇ ଦେଇଛନ୍ତି ବା ଆବେଦନ ବା ଆପ୍ଲାଏ କରିଦେଇଛନ୍ତି ସୁଭଦ୍ରା ଯୋଜନାକୁ, ତ ଯଦି କହିବା ସେମାନେ ବି ମଧ୍ୟ ବାଦ ପଡ଼ିଯାଆନ୍ତି ସୁଭଦ୍ରା ଟଙ୍କାରୁ, ତ ସେମାନଙ୍କୁ ମଧ୍ୟ ନ ମିଳିପାରେ। ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିଆ ଅଛନ୍ତି, ସେମାନେ ବି ମଧ୍ୟ ପକାଇ ଦେଇଛନ୍ତି କିଛି କିଛି, ତ ସେଇ କାରଣରୁ ହୁଏତ ଆପଣମାନଙ୍କର ବି ସୁଭଦ୍ରା ଟଙ୍କା ଡିସେମ୍ବର 25 ତାରିଖରେ ନ ଆସିପାରେ। ଏହାର କୌଣସି ସତ୍ୟତା ନାହିଁ। ତ ଯେଉଁମାନେ ଯୋଗ୍ୟ, ଯେଉଁମାନେ କି ନିଶ୍ଚିନ୍ତ ଭାବରେ ଯୋଗ୍ୟ ଅଛନ୍ତି ପାଇବା ପାଇଁ, ତାହେଲେ ସେମାନେ ହିଁ ପାଇବେ ଟଙ୍କା। ଏ କଥା ଆପଣମାନେ ସଦା ସର୍ବଦା ମନେ ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ଏତିକି କହିବି କି ସେଇମାନେ ନିଶ୍ଚିନ୍ତ ଭାବରେ ଯେହେତୁ ଟଙ୍କା ପାଇବେ ଏବଂ ସେମାନଙ୍କର ଯଦି ବର୍ତ୍ତମାନ ଅଣ୍ଡର ପ୍ରୋସେସିଂରେ ଦେଖାଉଛି, ସେମାନେ କୌଣସି ବି ଭାବରେ ଯଦି କହିବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଆପଣମାନେ ପାଇବେ। ଆଉ ଯେଉଁମାନେ କି କହୁଛନ୍ତି ଆମର ସାର୍ ବା ଭାଇ, ଆମର ରାସନ କାର୍ଡ଼ ନାହିଁ, ଆମେ କ'ଣ କରିବୁ? ତ ମୁଁ ବହୁତ ଥର ମଧ୍ୟ ସରକାରୀ ଅଫିସ୍ ଗୁଡ଼ିକୁ କଲ୍ କରିକି, ସୁଭଦ୍ରା ଅଫିସକୁ କଲ୍ କରିକି ପଚାରିଛି କି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ପାଇବେ। ଏବଂ ଆପଣମାନଙ୍କର ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି କି ଭାଇ, ଆମେ ତ ରାସନ କାର୍ଡ଼ ନାହିଁ, ଆମେ ସୁଭଦ୍ରା ଟଙ୍କା ପାଇବୁନି। ଏହା କୌଣସି ବି ଭାବରେ ଏ ସୁଭଦ୍ରା ନିୟମ ଅନୁସାରେ ଲେଖାଯାଇନାହିଁ। ଯଦି କହିବା ନୂଆ ନିୟମ ଆସିଛି ଆପଣମାନେ ଭାବୁଛନ୍ତି, ତ ସେସବୁ ସମ୍ପୂର୍ଣ୍ଣ ମିଛ। ମୁଁ ମଧ୍ୟ ପ୍ରମାଣ ସହ ୟାର ପୂର୍ବ ଭିଡ଼ିଓଟି ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ପ୍ରମାଣ ସହ ସରକାରୀ ଅଫିସକୁ କଲ୍ କରିକି ପଚାରିଛି କି ସେଇ ଭିଡ଼ିଓରେ ବି ଆପଣମାନେ ପାଇବେ, ମୁଁ ଯେଉଁ କଥା ହେଉଛି ତା'ର କଲ୍ ରେକର୍ଡ଼ ବି ଅଛି। ମୁଁ ମଧ୍ୟ ପଚାରିଛି କି ଆପଣ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ସୁଭଦ୍ରା ଟଙ୍କା ପାଇବେ କି ନାହିଁ? ତ ସେମାନେ ମଧ୍ୟ କହିଛନ୍ତି କି ସେମାନେ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ପାଇବେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ। ସେ ମଧ୍ୟ କହିଲେ କି ରାସନ କାର୍ଡ଼ର ଏଥିରେ କୌଣସି ବି ପ୍ରକାର ଆବଶ୍ୟକତା ନାହିଁ। ଆଉ ଗୋଟିଏ କଥା କି ଆପଣମାନଙ୍କର ଯଦି ଆକାଉଣ୍ଟରେ ଗୋଟିଏ ନମ୍ବର ଏବଂ ଆଧାରରେ ଗୋଟିଏ ନମ୍ବର, ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ ନମ୍ବର ଅଛି, ସବୁ ସେମ୍ ସେମ୍ ଯଦି ନମ୍ବର ଅଛି, ଗୋଟିଏ ମୋବାଇଲକୁ ଯଦି ସବୁ ନମ୍ବର OTP ଯାଉଛି, ତାହେଲେ ଠିକ୍ ଅଛି। ଯଦି ଅଲଗା ଅଲଗା ନମ୍ବର ଅଛି, ଆପଣମାନେ ଗୋଟିଏ ନମ୍ବର କରିଦିଅନ୍ତୁ, ନହେଲେ ଆପଣ ବି ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇପାରନ୍ତି। ତ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ କଥା ବର୍ତ୍ତମାନ କହିଲି, ଆପଣମାନେ ସେଇ ସେଇ କଥା ମନେ ରଖିଥାନ୍ତୁ, ନହେଲେ ଆପଣମାନେ ବହୁତ ଅସୁବିଧାରେ ପଡ଼ିବେ। କାହିଁକିନା ଅଣ୍ଡର ପ୍ରୋସେସିଂ ହେଉଛି ଏମିତି ଏକ ଅପସନ୍, ଯେଉଁ ଅପସନ୍ରେ କି ଆପଣମାନେ ଟଙ୍କା ବି ପାଇପାରନ୍ତି କିମ୍ବା ନ ପାଇପାରନ୍ତି। ତ ମୁଁ ଯେଉଁ କଥା ଗୁଡ଼ିକ ଆପଣମାନଙ୍କୁ କହିଲି, ସେ କଥା ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆପଣମାନେ ମନେ ରଖିଥାନ୍ତୁ। ଦେଖିବେ, ଡିସେମ୍ବର 25 ତାରିଖ ସୁଦ୍ଧା ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ଆସିବ। ତ ଭିଡ଼ିଓଟିକୁ ଆପଣମାନଙ୍କୁ ଏତିକି ଅନୁରୋଧ, ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଯେକୌଣସି ଜିନିଷ ସରକାରଙ୍କ ପାଖରୁ ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।